ୱାର୍ଡର ସମସ୍ତ ଶିଶୁଙ୍କର ବିକାଶ ଏବଂ ସୁରକ୍ଷା ପାଇଁ ୱାର୍ଡ ନମ୍ବର 5 ଶିଶୁ ସୁରକ୍ଷା କମିଟି ଗଠିତ। କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ନବନିର୍ବାଚିତ କାଉନସିଲର ଯତୀନ କୁମାର ନାୟକ। ସମ୍ପାଦିକା ଆଉ ଯୁଗ୍ମ ସମ୍ପାଦିକା ଭାବରେ ଅନିତା ବେହେରା ଏବଂ ରାଜଶ୍ରୀ ପାତ୍ରଙ୍କୁ ମନୋନୀତ କରାଯାଇଛି। କମିଟିର ସଂଯୋଜକ ଭାବରେ ରିପାଞ୍ଜଳି ଦଳାଇ ଏବଂ ବବିନାଥଙ୍କୁ ଚୟନ କରାଯାଇଛି। ୱାର୍ଡରେ ସମସ୍ତ ଶିଶୁଙ୍କ ବିଦ୍ୟାଳୟରେ ନାମ ଲେଖା, ପ୍ରତ୍ୟେକ ଶିଶୁର ଜନ୍ମ ପଞ୍ଜୀକରଣ, ୱାର୍ଡକୁ ସମ୍ପୂର୍ଣ୍ଣ ରୂପରେ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶିଶୁମାନଙ୍କର ପ୍ରତିଭା ପ୍ରଦର୍ଶନ ପାଇଁ କମିଟି ପକ୍ଷରୁ ଏକ ଶିଶୁ ଉତ୍ସବ ଆୟୋଜନ କରାଯିବା ପାଇଁ ବ୍ଲକ କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। କାଉନସିଲରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଡିସିପିଓ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଉପେନ୍ଦ୍ର ଭଞ୍ଜଙ୍କ ସହିତ କମିଟିର ଭୂମିକା ଏବଂ ଦାୟିତ୍ୱ ବିଷୟରେ ଅବଗତ କରାଇଥିଲେ। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଗଠିତ ହେଉଥିବା ଏହି କମିଟି ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେବଗଡ଼ ଜିଲ୍ଲା ପୌରାଞ୍ଚଳର ୱାର୍ଡ ନମ୍ବର 5ରେ ଗଠିତ ହୋଇଛି। ଦେବଗଡ଼ରୁ ଶିବାଶିଷ ଚାଙ୍କର, ଓଡିଶା ମୋବାଇଲ ଟିଭି।